Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କ ମୋବାଇଲ ଯଦି 4G network ଚାଲୁଛି, ଓକେ, ବା ଆପଣମାନଙ୍କ ମୋବାଇଲ ଯଦି 3G, 2G, ଆପଣମାନଙ୍କ 4G ଏମିତି ଯଦି ମୋବାଇଲ ଅଛି, ତ ଆପଣମାନେ କେମିତି 5G network ଆପଣମାନେ ଚଲାଇ ପାରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଆପଣମାନଙ୍କୁ ଅଲଗା ମେଥଡ଼ କହିବି ନାହିଁ, କିନ୍ତୁ ଗୋଟିଏ ଟ୍ରିକ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ଗୋଟିଏ ମେଥଡ଼ ଆପଣମାନଙ୍କୁ ସେଟିଂସ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ 5G ନେଟୱାର୍କକୁ ଆପଣମାନେ କନଭର୍ଟ କରିବା ପାଇଁ ହେଲେ ଆପଣମାନଙ୍କୁ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ସେଟିଂସ୍ କରିବାକୁ ପଡ଼ିବ। ତ କ'ଣ କରିବେ ନା ସେଟିଂସକୁ ଯିବେ। ତ ଦେଖନ୍ତୁ, ମୁଁ ସେଟିଂସକୁ ଯାଉଛି। ତ ସେଟିଂସକୁ ଗଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, SIM cards and mobile network, okay। ତ ସିମ୍ କାର୍ଡ଼ସ୍ ଆଣ୍ଡ ମୋବାଇଲ ନେଟୱାର୍କସରେ ଆପଣମାନେ ଏମିତି କ'ଣ କରିବେ, କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କର ଆଉ ଜିଓ ସିମ୍, ଏୟାରଟେଲ୍ ସିମ୍, ଆପଣ ଯାହା ମଧ୍ୟ ଆଉ ମୋବାଇଲରେ ପକାଇଥିବେ, ତ ସେଇ ସିମ୍ଟା ଏଠି ଶୋ କରିବ। ଓକେ, ଶୋ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଏଠି ଦେଖନ୍ତୁ, ମୋର ଜିଓ ସିମ୍ 1ରେ ଅଛି, ତ ମୁଁ 1ରେ କ୍ଲିକ୍ କରୁଛି। ଓକେ, ତ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଏଠି ଗୋଟେ ଆପଣମାନଙ୍କୁ ଅପସନ୍ ଦେଖିବାକୁ ମିଳିଯିବ ନା କ'ଣ ନା ଏଠି ଦେଖନ୍ତୁ, ଏକ୍ସେସ୍ ପଏଣ୍ଟସ୍ ନେମ୍ସ ଲେଖା ହେଇଛି। ତ ଏଇଟାକୁ ଆମେ କ୍ଲିକ୍ କରିବା। ଓକେ, ତ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସେଟ୍ କରିଛି 5G, Jio 5G କରିଛି। ଓକେ, ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି, ତ ଆପଣମାନେ ଆଉ ମୁଁ ଯେମିତି ଆପଣମାନଙ୍କୁ କହିବି ସେମିତି ତରିକାରେ ଆପଣମାନଙ୍କୁ କିଛି ସେଟିଂସ୍ କରିବାକୁ ପଡ଼ିବ। ତ ପ୍ରଥମେ ଏଠି ଦେଖନ୍ତୁ, ଏଠି ମୁଁ ତଳେ ଗୋଟେ ଅପସନ୍ ଅଛି, ନ୍ୟୁ APN ଲେଖା ହେଇଛି। ଓକେ, ତ ଏ ନ୍ୟୁ APNରେ ଆପଣମାନଙ୍କୁ ସେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କିଛିଟା ସେଟିଂସ୍ କରିବାକୁ ପଡ଼ିବ। କ'ଣ କ'ଣ ଏଠି ଲେଖିବେ, କେମିତି କ'ଣ କରିବେ, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓକୁ ସ୍କିପ୍ ନକରି ପୁରା ଧ୍ୟାନର ସହିତ ଦେଖନ୍ତୁ, ନହେଲେ କିଛି ମଧ୍ୟ ବୁଝା ପଡ଼ିବ ନାହିଁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ନେମ୍ସ ଅଛି। ଓକେ, ନେମ୍ସରେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ ଲେଖିବେ ନା ଏଠି ଜିଓ ଲେଖିଦେଲେ, ତାପରେ ଏଠି 5G ଲେଖିଦେବେ। ଓକେ, ତ 5G ହେଲା। ତାପରେ ଏଠି ଓକେ କରିଦେବେ, ଠିକ୍ ଅଛି ନା? ତାପରେ APN ତଳଟାକୁ ମଧ୍ୟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା ଏଠି ମଧ୍ୟ ସେମ୍ ସେମିତି ଲେଖିଦେବେ। ଓକେ, ତ ଜିଓ 5G, Jio 5G ଲେଖିଦେବେ। ଓକେ, ତାପରେ ଲେଖି ସାରିଲା ପରେ ଏଠି ଓକେ ଅଛି, ତ ଓକେରେ ଏମିତି କ୍ଲିକ୍ କରିଦେବେ। ତାପରେ ସାଙ୍ଗମାନେ, ଏଠି ପ୍ରକ୍ସି ପୋର୍ଟ ଏ ଦୁଇଟା କିଛି କରିବେ ନାହିଁ। ୟୁଜର୍ ନେମ୍ରେ କିଛି କରିବେ ନାହିଁ। ଏଠି ବାସ୍ ଜିଓ ଲେଖିଦେବେ। ଓକେ, ଜିଓ ଲେଖିଦେବେ, ତାପରେ ଓକେ କରିଦେବା। ତାପରେ ସାଙ୍ଗମାନେ, ଏଠି ପାସୱାର୍ଡ଼ରେ କିଛି କରିବେ ନାହିଁ। ତାପରେ ସର୍ଭରରେ ଆସିବେ। ଓକେ, ସର୍ଭରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ସର୍ଭରରେ www dot ଏଠି jio5g.com। Okay, ମନେ ରହିଲା ନା? ww.jio5g.com ଏତିକି ଲେଖିଦେବେ। ଓକେ, ଲେଖିଲା ପରେ ସାଙ୍ଗମାନେ, ଏଠି ଓକେରେ କ୍ଲିକ୍ କରିଦେବେ। ଇଏ ସେଟ୍ ହେଇଗଲା। ତାପରେ ସାଙ୍ଗମାନେ, MMSC ଏଟାକୁ ମଧ୍ୟ କିଛି କରିବେ ନାହିଁ। ତାପରେ MMSC proxy ଏଟାକୁ ମଧ୍ୟ କିଛି କରିବେ ନାହିଁ। ତାପରେ MMS port ଏଟାକୁ ମଧ୍ୟ କିଛି କରିବେ ନାହିଁ। ଓକେ, ତାପରେ ଏମିତି ତଳକୁ ଆସିବେ। MMCC, MCC ଏଟାକୁ ମଧ୍ୟ କିଛି କରିବେ ନାହିଁ। ଏଇଟା ଆମ ନିଜ ଏରିଆର, ଏଇଟା ମାନେ ଆପଣମାନଙ୍କ ଏରିଆର ଆଉ କୋଡ଼୍ ହିସାବରେ ଏଇଟା ଏଠି ଆସେ। ଓକେ, ତ ଏଠି ଦେଖନ୍ତୁ, ଏଠି ମୋର କୋଡ଼୍ ଦିଆହେଇଛି। ତ ଏମିତି ଆମ ଏରିଆର ହିସାବରେ ଏଠି ଦେଇଛି। ତ ଆପଣମାନଙ୍କ ହିସାବରେ ଆପଣମାନଙ୍କର ଏଇଠି ଅଟୋମେଟିକ୍ ସେ ଦେଇଦେବ। ଓକେ, ତାପରେ ଅଥେଣ୍ଟିକେସନ୍ ଟାଇପ୍ ଏଟାକୁ କ'ଣ କରିବେ? କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ପାପର ଚାପରେ ଏଇଠି କ୍ଲିକ୍ କରିଦେବେ ତଳେ। ଓକେ, ତ ପାପର ଚାପରେ କ୍ଲିକ୍ କରିଦେଲେ ତାପରେ ଇଏ ହେଇଗଲା। ତାପରେ ସାଙ୍ଗମାନେ, ଏମିତି ତଳକୁ ଆସିବେ, ଆଉ କିଛି କରିବେ ନାହିଁ ଏଟାକୁ। ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଠି ବେରର ଅଛି, ବେରର ଅଛି। ଓକେ, ତ ବେରରରେ ଏମିତି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟେ ସେଟିଂସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। କ'ଣ ନା ଏଠି LTEରେ ଏମିତି ଆପଣମାନଙ୍କୁ ଠିକ୍ ଏମିତି ଠିକ୍ ଚିହ୍ନଟା ଦେଇଦେବେ। ଓକେ, ତାପରେ ଏଠି ତଳେ ଓକେ ଅପସନ୍ଟା ଅଛି, ତ ଓକେରେ ଏମିତି କ୍ଲିକ୍ କରିଦେବେ। ତାପରେ ସାଙ୍ଗମାନେ, ତଳକୁ ଏଠି ଦେଖନ୍ତୁ, MVNO type ଲେଖା ହେଇଛି, ତ ଏଇଟାକୁ ନନ୍ରେ ରଖିବେ। ତ ମୁଁ ନନ୍ରେ ରଖିଛି, ତ ଆପଣମାନେ ମଧ୍ୟ ନନ୍ରେ ରଖିଦେବେ। ବାସ୍, ଏତିକି କାମ ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲରେ ଆଉ ନ୍ୟୁ APNରେ ସେଟ୍ କରିବାକୁ ପଡ଼ିବ। ଯଦି ଏତିକି ଆପଣମାନେ କରିଦେଲେ, ତାହେଲେ ଆପଣମାନଙ୍କ ନେଟୱାର୍କଟା 5G network ଏତେ ସ୍ପିଡ଼ରେ ଆଉ ଚାଲିବ, ଆଉ କହିଲେ ନ ସରେ। ଆପଣ ଚେକ୍ କରିକି ଆପଣମାନେ ଆଉ ଏଇଟାକୁ ଲାଗୁ କରିକି ଦେଖନ୍ତୁ, ଆପ୍ଲାଏ କରିକି ଦେଖନ୍ତୁ, ଆପଣମାନଙ୍କର ନେଟ୍ ସ୍ପିଡ଼ ହେଉଛି କି ନାହିଁ। ଯଦି ସ୍ପିଡ଼ ହେଉଛି, ତାହେଲେ ନିଶ୍ଚିତ ଆଉ କମେଣ୍ଟରେ ଆପଣମାନେ ଜଣାଇବେ। ତ ସାଙ୍ଗମାନେ, ଏଇଟାକୁ ଆମେ ବ୍ୟାକ୍ କରିଦେବା। ଓକେ, ବ୍ୟାକ୍ କଲା ପରେ ଏଇଠି ଗୋଟେ ଅପସନ୍ ଆସିବ, ସେଭ୍ ଚେଞ୍ଜ ଲେଖା ହେଇଛି। ତ ସେଭ୍ ଚେଞ୍ଜ ଟୁ APNକୁ ଏଇଟାକୁ ଓକେ କରିଦେବା। ଓକେ, ତାପରେ ଇଏ ସେଟ୍ ହେଇଗଲା ସାଙ୍ଗମାନେ। ତାପରେ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଗୋଟିଏ ସେଟିଂସ୍ କରିବାକୁ ପଡ଼ିବ, ଆଉ ଗୋଟେ କାମ, ଛୋଟ କାମ କରିବାକୁ ପଡ଼ିବ। ଯଦି ସେଇ କାମ ଯଦି ଆପଣମାନେ କରିଛନ୍ତି, ତାହେଲେ କରନ୍ତୁ ନାହିଁ। ଯଦି କରିନାହାନ୍ତି, ତାହେଲେ ଆଉ ସେଇଟାକୁ ମଧ୍ୟ କରିନିଅନ୍ତୁ। ସେଇ କାମ କ'ଣ ନା ସାଙ୍ଗମାନେ, ଦେଖନ୍ତୁ, ପୁଣି ଥରେ ଆମେ ସେଟିଂସକୁ ଯିବା। ଓକେ, ସେଟିଂସକୁ ଆସିଲା ପରେ ଏଠି ତଳକୁ ଏମିତି ଆସିବେ। ଆସିଲା ପରେ ଏଠି ଆଡ଼ିସନାଲ୍ ସେଟିଂସ୍ ଅଛି। ତ ଆଡ଼ିସନାଲ୍ ସେଟିଂସକୁ ଏମିତି କ୍ଲିକ୍ କଲା ପରେ ଡେଭଲପର୍ ଅପସନ୍କୁ ଯିବାକୁ ପଡ଼ିବ। ଯଦି ଆପଣମାନଙ୍କ ଆଉ ମୋବାଇଲରେ ଡେଭଲପର୍ ଅପସନ୍ଟା ଅନ୍ ହେଇନାହିଁ, ତାହେଲେ କ'ଣ କରିବେ ନା ମୁଁ କହିଦେଉଛି ଆପଣମାନଙ୍କୁ। ବ୍ୟାକ୍ କରିକି ଏବାଉଟ୍ ସେକ୍ସନକୁ ଆସିବେ। ଯଦି ଆପଣମାନଙ୍କର MI mobile ତାହେଲେ ବା ରେଡ଼ମି ମୋବାଇଲ, ତାହେଲେ କ'ଣ କରିବେ? MIUI version ଆସିବ। ଓକେ, ସେଇଠି କ'ଣ କରିବେ? 7 ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଡେଭଲପର୍ ଅପସନ୍ଟା ଅନ୍ ହେଇଯିବ। ଯଦି ଆପଣମାନଙ୍କ ମୋବାଇଲ ସାମସଙ୍ଗ, ଓପୋ, ଭିଭୋ, ତାହେଲେ ବିଲ୍ଟ ନମ୍ବର ଆପଣମାନଙ୍କୁ ଆସିଯିବ। ସେ ବିଲ୍ଟ ନମ୍ବରରେ 7 ଥର କ୍ଲିକ୍ କରିବେ ତ କ'ଣ ହେବ ନା ଆଉ ଡେଭଲପର୍ ଅପସନ୍ଟା ଅନ୍ ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଡେଭଲପର୍ ଅପସନ୍କୁ ଯାଉଛି। ଏଠି ଡେଭଲପର୍ ଅପସନ୍ ଅଛି, ତ ମୁଁ ଡେଭଲପର୍ ଅପସନ୍କୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଦୁଇଟା ସେଟିଂସ୍ କରିବାକୁ ପଡ଼ିବ। କ'ଣ କ'ଣ ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ଏଠି ଦୁଇଟା ଆପଣମାନେ କ'ଣ କରିବେ, ସେଟିଂସ୍ କରିଦେବେ। ତ ଦେଖନ୍ତୁ, ଏଠି ଗୋଟିଏ ଅପସନ୍ ରହିଲା, ୱାଇଫାଇ ସ୍କାନ୍ ଥ୍ରଟଲିଂ ଅଛି। ତ ଏଇଟାକୁ ଯଦି ଆପଣମାନଙ୍କ ମୋବାଇଲରେ ଏମିତି ଯଦି ଅଫ୍ ଅଛି, ଓକେ, ଯଦି ଅଫ୍ ଅଛି, ତାହେଲେ ତୁରନ୍ତ କ'ଣ କରିବେ? ଏଇଟାକୁ ଅନ୍ କରିଦେବେ। ମନେ ରହିଲା ନା? ୱାଇଫାଇ ସ୍କାନ୍ ଥ୍ରଟଲିଂ। ଓକେ, ତାପରେ ସାଙ୍ଗମାନେ, ତଳକୁ ଏମିତି ସ୍କ୍ରଲ୍ କଲା ପରେ ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, always keep mobile data on। ଯଦି ଏଇଟା ଯଦି ଏମିତି ଅଫ୍ ଯଦି ଥିବ, ଯଦି ଆପଣମାନଙ୍କ ମୋବାଇଲରେ ଯଦି ଅଫ୍ ଅଛି, ତାହେଲେ ଏଇଟାକୁ ମଧ୍ୟ ଅନ୍ କରି ରଖିବେ। ଓକେ, ତ ଏ ଦୁଇଟା ସେଟିଂସ୍ ସାଙ୍ଗମାନେ ଆପଣମାନଙ୍କୁ କରିବାକୁ ନିହାତି ପଡ଼ିବ। ଯଦି ଏଇଟା କରିବେ ନାହିଁ, ତାହେଲେ ମୋବାଇଲ ଆଉ ସ୍ପିଡ଼ରେ ଆଉ ଚାଲିବ ନାହିଁ, ଆପଣମାନଙ୍କର 5G ନେଟୱାର୍କଟା କାମ ଦେବ ନାହିଁ। ଯେଉଁଟା ଏବେ ଆମେ ବର୍ତ୍ତମାନ ଆପ୍ଲାଏ କଲେ, ସେଇଟା କାମ ଦେବ ନାହିଁ। ତ ଏଇ ଦୁଇଟା ଅପସନ୍କୁ କ'ଣ କରିବେ? ଅନ୍ କରିକି ରଖିବେ। ତ ସାଙ୍ଗମାନେ, ଏତିକି ଯଦି ଆପଣମାନେ ବାସ୍ କାମ କରିଦେଲେ, ତାହେଲେ ଆପଣମାନଙ୍କ ମୋବାଇଲ ବହୁତ ସ୍ପିଡ଼ରେ ଚାଲିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଆପ୍ଲିକେସନକୁ ଓପେନ୍ କରୁଛି। ତ ପ୍ଲେ ଷ୍ଟୋରକୁ ଓପେନ୍ କରୁଛି, ଦେଖନ୍ତୁ, ବହୁତ ସ୍ପିଡ଼ରେ ଖୋଲିଲା। ଓକେ, ତ ଏମିତି ବହୁତ ସ୍ପିଡ଼ରେ ଆପଣମାନେ ମଧ୍ୟ ଚଲାଇ ପାରିବେ। ଯେଉଁଟା ଆପଣ ଏ କରିବେ ଆଉ ସାଙ୍ଗେ ସାଙ୍ଗେ ଖୋଲିବ। ତ ବହୁତ ସ୍ପିଡ଼ରେ ନେଟୱାର୍କଟା ଚାଲିବ ଆଉ ବହୁତ ଫାଷ୍ଟ ହେଇଯିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care,